ଆପଣଙ୍କ ବାପାଙ୍କର ବହୁତ ଗୋଟେ ବଡ଼ ବିଜନେସ୍ ଅଛି, ବଢ଼ିଆ ଚାଲୁଛି। ବାପା କହୁଛନ୍ତି, ଏ ଦୋକାନରେ କାମ କରନା, ଆମ ବିଜନେସ୍ ସମ୍ଭାଳ ନା, ବାହାରେ ଯାଇକି ଅନ୍ୟ ଆଡ଼େ ଯାଇ ଖଟ। ଆପଣ ଭାବିବେ ବାପାଙ୍କ କି ନକାରାତ୍ମକ ମନ। ମୋ ଭିତରେ ବି ଗୋଟେ ନେଗେଟିଭ ଚିନ୍ତାଧାରା ଆସୁଛି ବାପାଙ୍କ ପାଇଁ, ମୋର ଏତେ ବଢ଼ିଆ ବେପାର, ମୁଁ ଯାଇକିନା କୁଆଡ଼େ ବାହାରେ ଅନ୍ୟ ପାଖରେ ଖଟିବି। କିନ୍ତୁ ଶ୍ରୀରାମଙ୍କୁ ଯେତେବେଳେ ତାଙ୍କ ବାପା ଦଶରଥ କହିଲେ ଯେ ସବୁ ଏତେ ରାଜ୍ୟ ଅଛି, କିନ୍ତୁ ଜଙ୍ଗଲ ଯାଇ 14 ବର୍ଷ ରହିବାକୁ ପଡ଼ିବ, ରାମ କହିଲେ ନାଇଁ, ଏଇଟା ନେଗେଟିଭ ନୁହେଁ, ମୁଁ ଜଙ୍ଗଲକୁ ଗଲେ କିଛି ଜାଣିବି। ରାବଣ ଭଳିଆ ଏତେ ବଳଶାଳୀ ଯେତେବେଳେ ସୀତାଙ୍କୁ ଉଠେଇକି ନେଇଗଲା, ତାର ସେତେ ସୈନ୍ୟ ସାମନ୍ତ, ରାମ ପୁରା ମାନସିକ ଚାପ ରହି ଡିପ୍ରେସନ ଗଲେନି। ସେ ତାଙ୍କ ବାନର ସେନା ଯୋଗାଡ଼ କଲେ, କେମିତି ଯାଇକି ଯୁଦ୍ଧ କରି ସୀତାଙ୍କୁ ଆଣିବି ସେ କଥା ଭାବିଲେ। କେତେ ପଜିଟିଭ ଚିନ୍ତାଧାରା। କିଛି ଲୋକ କହନ୍ତି ରାମଙ୍କ ନେଗେଟିଭ ଚିନ୍ତା, କାହିଁ ସୀତାକୁ ନେଇ ଜଙ୍ଗଲରେ ଛାଡ଼ିଦେଲେ। କିନ୍ତୁ ସୀତା ଜଙ୍ଗଲରେ ଗଲାବେଳକୁ ଲବକୁଶ ସେଠି ରହି ରାଜଉଆସ ଅପେକ୍ଷା ଆଶ୍ରମରେ ରହି ବହୁତ କଥା ଶିଖି ପାଇଲେ। ତେଣୁ ଆସନ୍ତୁ ରାମଙ୍କୁ ଆମେ ପୂଜା କରିବା, ମନ ଭିତରେ କିଛି ନେଗେଟିଭ ଚିନ୍ତା ଆଣିବାନି, ପଜିଟିଭ ଚିନ୍ତାଧାରା ଆଣିବା। ବେଷ୍ଟ ୱିଶେସ୍। ଆପଣଙ୍କ ବାପାଙ୍କର ବହୁତ